ହରିः ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀନାରାୟଣାୟ ନମୋ ନମଃ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆଶାଶୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁ ମନ୍ଦାସ୍ମିତୈନିନ୍ଦିତସାରଦିନ୍ଦୁ ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନୋ ବା ପ୍ରକୃତେ ସ୍ୱଭାବାत् କରୋମି ୟଦ୍ ୟଦ୍ ସକलं ପରସ୍ମୈ ନାରାୟଣାୟୈବ ସମର୍ପୟାମି, ନାରାୟଣାୟୈବ ସମର୍ପୟାମି, ନାରାୟଣାୟୈବ ସମର୍ପୟାମି। बोले सच्चिदानंद महाराज की, जगन्नाथ महाप्रभु की, बलभद्र भैया की जय, सुभद्रा मैया की जय, अपने अपने गुरुदेव की जय, अपने अपने पिता माता की जय, सर्व संतन की जय, सर्व ग्रंथन की जय, आज की आनंद की जय। बोलो आनंद एक बार हरि हरि बोल। ଅକାରଣର କାରଣ, ଅଶରଣର ଶରଣ, ଅନାଥର ନାଥ, କୋଟି କୈବଲ୍ୟ ନାଥ ପ୍ରଭୁ, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମୋର ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ପୂଜନୀୟ ପରମ କାରୁଣିକ ସଦ୍ଗୁରୁ ବାବା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଅଭୟ ଚରଣାର ବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କର ଅଭୟ ଚରଣାର ବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଏବଂ ଏଠାରେ ଉପସ୍ଥିତ ପ୍ରଭୁ ଅକାରଣର କାରଣ, ଅଶରଣ ଶରଣ, ଅନାଥର ନାଥ, ଦୀନ ଦୟାଲ ଭକ୍ତ ବତ୍ସଳ ପ୍ରଭୁ, ତାଙ୍କର ସେଇ ଭକ୍ତ ବତ୍ସଳଙ୍କର ଭକ୍ତଙ୍କର ଅଭୟ ଚରଣାର ବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। କହିବାର ଅତି ସୁନ୍ଦର ଉଦ୍ଦେଶ୍ୟ କ'ଣ? ଆଜିର ପବିତ୍ର ସନ୍ଧ୍ୟା, ଏହି ପବିତ୍ର ସନ୍ଧ୍ୟାରେ ମହାପ୍ରଭୁଙ୍କର ଯେଉଁ ଅହେତୁକ କୃପା ଆମ ଉପରେ, ଯେଉଁ ଅହେତୁକ କରୁଣା ଆମ ଉପରେ ପ୍ରଭୁ ଯେଉଁ କୃପା କରିଛନ୍ତି, ସେ କୃପାକୁ ବର୍ଣ୍ଣନା କରିବାର ସକ୍ଷମତା ଆମ ପାଖରେ ନାହିଁ। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କେ ଅବା ଗଣିବ ଆକାଶ ତାରା, କେ ଅବା ଗଣିବ ବରଷା ଧାରା, କେ ଅବା ଗଣିବ ସିନ୍ଧୁ ଲହରୀ, କେ ପାରିବ ପୟୋ ନିଧି ପହରି, କେ ଅବା କ ରେ ନ ପାରିବ ପ୍ରଭୁ ମହିମା କହି ନ ପାରିବ ସେ, କହି ନ ପାରିବ ସେ, କହି ନ ପାରିବ। ବୋଲେ ସଚିଦାନନ୍ଦ ଭଗବାନ କି ହୋ। ତେଣୁକରି କହିଲେ ଅତି ସୁନ୍ଦର ଭାବରେ କଣ, କିଏ ବା ଗଣିବ ଆକାଶ ତାରା, କିଏ ବା ଗଣିବ ବରଷା ଧାରା, କିଏ ବା ଗଣିବ ସିନ୍ଧୁ ଲହରୀ, କେ ପାରିବ ପୟନିଧି ପହରି। ଆଜ୍ଞା, ଏହି ଚାରୋଟି ଯେଉଁ କାର୍ଯ୍ୟ କହିଲେ, କିଏ ବା ଗଣିବ ଆକାଶ ତାରା, ଏହି ଆକାଶର ତାରା ଗଣିବାର ସକ୍ଷମତା କାହାର ଅଛି? ଆଜ୍ଞା, ଆପଣମାନେ କଣ ଆକାଶର ତାରାକୁ ଗଣିପାରିବେ? ନାଇଁ ଆଜ୍ଞା। ଠିକ ସେହିପରି ଭାବରେ ଆପଣ କଣ ବର୍ଷାର ଧାରାକୁ ଗଣିପାରିବେ? ନାହିଁ ଆଜ୍ଞା। ଏବଂ ଆପଣ ସିନ୍ଧୁରେ ଆସୁଥିବା, ସମୁଦ୍ରରେ ଆସୁଥିବା ଲହରୀକୁ କଣ ଗଣିପାରିବେ? ନାହିଁ ଆଜ୍ଞା। ଏବଂ ସର୍ବଶେଷରେ ପୁଣି କଣ କହିଲେ ନା, ସେଇ ସିନ୍ଧୁକୁ ଆପଣ କଣ ଲଙ୍ଘି ପାରିବେ? ନାହିଁ ଆଜ୍ଞା। ଏ ଚାରୋଟି କାର୍ଯ୍ୟ ଆମେ କରିପାରିବା ନାହିଁ। ଠିକ ସେହିପରି ଭାବରେ ଯଦି ଏଇ ଚାରୋଟି କାର୍ଯ୍ୟ କରିବାର କାହାର ସକ୍ଷମତା ନାହିଁ, ମୋର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଭକ୍ତ ବତ୍ସଳ ପ୍ରଭୁ, ଦୀନ ଦୟାଲ ଯିଏ, କରୁଣାଳୟ ବରୁଣାଳୟ ପ୍ରଭୁ, ସେ କରୁଣାଳୟ ବରୁଣାଳୟଙ୍କର ପ୍ରଭୁଙ୍କର କଥା କହିବାର ମଧ୍ୟ ସକ୍ଷମତା ଆମ ପାଖରେ ନାହିଁ। ତେଣୁକରି କହିବାର ଅତି ସୁନ୍ଦର ଉଦ୍ଦେଶ୍ୟ କଣ, ଆମ ମହାପ୍ରଭୁ ବିରାଜମାନ ହେଇଛନ୍ତି ସେଇ ପୁରୁଷୋତ୍ତମ ଧାମରେ, ଶ୍ରୀକ୍ଷେତ୍ର ଧାମରେ। ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି। ଆପଣମାନେ ଜାଣନ୍ତି, ମହାପ୍ରଭୁ ତ ଭକ୍ତ ବତ୍ସଳ। ଗୋଟେ କଥା ଆସେ, ଦିନେ ଜଣେ ଭକ୍ତ କହୁଛି, ପ୍ରଭୁ, ଯେତେବେଳେ ଆପଣଙ୍କର ମୁଁ ଭକ୍ତ ବତ୍ସଳ ନାଁ ଶୁଣେ, ସେହି ସମୟରେ ମନେ ମନେ ଭାବେ ଯେ ମୁଁ ତ ଭକ୍ତ ନୁହଁ, ତେଣୁକରି ଆପଣଙ୍କର ବାତ୍ସଲ୍ୟତା ତ କେବଳ ଭକ୍ତମାନଙ୍କ ପାଇଁ ନା, ତେଣୁକରି ମୁଁ ତ ପ୍ରଭୁ ଭକ୍ତ ନୁହଁ, ଆପଣ ତ ମୋ ପ୍ରତି ତାହେଲେ ଦୟା କରୁନଥିବେ। କିନ୍ତୁ ନା, ପୁଣି ପରେ ମୁଁ ନାଁ ଶୁଣିଲି କଣ ନା ଦୀନ ଦୟାଲ, ଆପଣ ଦୀନ ମାନଙ୍କ ପ୍ରତି ଦୟା ଦେଖାନ୍ତି, ଆପଣ ଦୀନ ମାନଙ୍କର ଦୟାଳୁ, ଆପଣ ଦୀନ ମାନଙ୍କର ସ୍ୱାମୀ। ମୁଁ ଦୀନ ଏହା ସତ୍ୟ, କିନ୍ତୁ ମୁଁ ମାନୁନାହିଁ ଯେ ମୁଁ ଦୀନ ବୋଲି। ଏମିତି ଜଣେ ଜଣେ ଲୋକ ଥାଆନ୍ତି, ପଇସା ନଥାଏ, ସେମାନେ ଗରିବ ଥାଆନ୍ତି, କିନ୍ତୁ ସେ ମାନିବାକୁ ନାରାଜ ଯେ ଆମେ ଗରିବ ବୋଲି। ସେମାନେ ବ୍ରହ୍ମାଣ୍ଡରେ ଦେଖାନ୍ତି, ଲୋକମାନଙ୍କୁ ସମାଜରେ ଦେଖାନ୍ତି ଯେ ନାଇଁ, ଆମେ ଗରିବ ନୁହେଁ, ଆମ ପାଖରେ ପଇସା ଅଛି, ଆମେ ମଧ୍ୟ ଧନରତ୍ନ ପିନ୍ଧିପାରୁ। କିନ୍ତୁ ସେଇ ଯୋଉ ଧନରତ୍ନଟି କିଣିଥିବେ, ସେ ଯୋଉ ରତ୍ନଟି କିଣିଥିବେ, ବେକରେ ଯୋଉ ହାରଟି ଲମ୍ବେଇଥିବେ, ସେଇ ହାରଟିକୁ ମଧ୍ୟ କେତେ କିସ୍ତି ସୁଝି ସୁଝି ତାକୁ ଆଣିଥିବେ। ଏହା ଅନୁଚିତ ଆଜ୍ଞା। ଆପଣଙ୍କର ଯାହା ଷ୍ଟାଣ୍ଡାର୍ଡ ବା ଆପଣଙ୍କ ପାଖରେ ଯେତେ ସକ୍ଷମତା ମହାପ୍ରଭୁ ପ୍ରଦାନ କରିଛନ୍ତି, ଆପଣ କଣ ଭାବୁଛନ୍ତି ଆପଣଙ୍କର ସକ୍ଷମତା ଆପଣମାନଙ୍କ ହାତରେ? ଆଜ୍ଞା ନା, ଆପଣମାନଙ୍କର ସକ୍ଷମତା ଆମ ମହାପ୍ରଭୁଙ୍କ ଆଗରେ, ଆମ ମହାପ୍ରଭୁଙ୍କ ହାତରେ ଆପଣମାନଙ୍କର ସକ୍ଷମତା। ମହାପ୍ରଭୁ ଯେମିତି ଯାହାକୁ ରଖିବାକୁ ଚାହାନ୍ତି, ପ୍ରଭୁ ସେମିତି ହିଁ ତାକୁ ରଖନ୍ତି। ତେଣୁକରି ଭକ୍ତ କହୁଛି କଣ ଜାଣିଛନ୍ତି? ଲୋଡ଼ା ନାହିଁ ମୋର ଯୋଗାଦି ସାଧନ, ଲୋଡ଼ୁ ନାହିଁ ଯଶ କୀର୍ତ୍ତି ଧନ ଜନ, ଲୋଡ଼ୁଛି କେବଳ ତୁମ୍ଭଙ୍କୁ ଚିନ୍ତିଣ, ପର ଉପକାର ସାଧିବି ହେ, ସମସ୍ତ କରମ ପ୍ରଭୁ ଅର୍ପିତ ପାଦେ, ତୁମ୍ଭ ନାମ ଜପୁଥିବି ହେ। ତେଣୁକରି ଭକ୍ତ କୁହେ, ପ୍ରଭୁ ମୋର ଲୋଡ଼ା ନାହିଁ ଯୋଗାଦି ସାଧନ, ଯୋଗ ଆଦି ସାଧନ ମୋର ଲୋଡ଼ା ନାହିଁ, ମୋର ଅନ୍ୟ ଯଶ ବୈଭବ ଲୋଡ଼ା ନାହିଁ, କିନ୍ତୁ କଣ ଲୋଡ଼ା ପ୍ରଭୁ? ଆପଣଙ୍କର ସେଇ ପଦାର ବିନ୍ଦରେ ସଦା ସର୍ବଦା ମସ୍ତକକୁ ନତ କରି ଆପଣଙ୍କର ଭକ୍ତମାନଙ୍କର ସେବାରେ ଇଏ ମନ ତତ୍ପର ରହୁ, ସଦା ସଦା ତତ୍ପର ରହୁ, ସେହିପରି କୃପା କରନ୍ତୁ ପ୍ରଭୁ ଆପଣ ମତେ। ତେଣୁକରି କଣ କହିଲା ନା, ମୁଁ ପ୍ରଭୁ ଦୀନ, କିନ୍ତୁ ମାନିବାକୁ ମୁଁ ନାରାଜ ଯେ ମୁଁ ଦୀନ ବୋଲି। ତାପରେ ଆପଣଙ୍କର ଗୋଟେ ସୁନ୍ଦର ନାମଟିଏ ଶୁଣିବାକୁ ପାଇଲି ଯେ ଆପଣ ଆଉ କେହି ନୁହେଁ, ଆପଣ ଜଗତର ନାଥ ଜଗନ୍ନାଥ। ଯେତେବେଳେ ଏ ନାମଟି ଶୁଣିଲି, ପ୍ରଭୁ ହୃଦୟକୁ ଟିକେ ସନ୍ତୋଷ ମିଳିଲା ଯେ ନାଇଁ, ଯୋଉ ଜଗତର ନାଥ ମୋ ପ୍ରଭୁ ଜଗନ୍ନାଥ, ସେ ଜଗତ ଭିତରେ ଏହି ଅକିଞ୍ଚନ, ଏହି ଦୀନ, ଏହି ଦାସ, ଜଗତ ଭିତରେ ଅଛି ଏବଂ ମୋ ପ୍ରଭୁ ସେଇ ଜଗତର ନାଥ। ତେଣୁକରି ଏହି ନାଁ ଶୁଣିଲା ପରେ ଭକ୍ତର ହୃଦୟକୁ ସନ୍ତୋଷ ମିଳୁଛି ଆଜ୍ଞା। ତେଣୁକରି ମୋ ପ୍ରଭୁ ତ ଭକ୍ତ ବତ୍ସଳ। ମୋ ପ୍ରଭୁଙ୍କର ଭକ୍ତ ମଧ୍ୟ ଦୁଇ ପ୍ରକାରର। ଆପଣ କହିବେ, ଦୁଇ ପ୍ରକାରର ଭକ୍ତ? ଆଜ୍ଞା ହଁ, ଏଇଟା କୌଣସି ଶାସ୍ତ୍ରରେ ନୁହେଁ, ଏହା ଏହି ଅଧମର ଗୋଟେ ମନର କଳ୍ପନା ଯେ ଭକ୍ତ ଆଜ୍ଞା ଦୁଇ ପ୍ରକାରର। ଆପଣମାନେ କହିବେ, କିପରି ଭାବରେ ଭକ୍ତ ଦୁଇ ପ୍ରକାରର? ଆଜ୍ଞା, ଗୋଟେ ଭକ୍ତ ହେଉଛନ୍ତି ଆମେମାନେ ବା ଆପଣମାନେ, ଅନ୍ୟ ଲୋକମାନେ ହେଇଥାଇ ପାରନ୍ତି କିଏ, ଏବଂ ଦ୍ୱିତୀୟ ଭକ୍ତ ହେଉଛନ୍ତି ଭଗବତ ଭକ୍ତ। ଆମମାନେ ଭକ୍ତ ଏବଂ ଭଗବତ ଭକ୍ତ ଭିତରେ ଆକାଶ ଏବଂ ପାତାଳ ସହ ଯେପରି ଭାବରେ ଅଛି ଦୂରତା, ଠିକ ସେହିପରି ଭାବରେ ଆକାଶ ଏବଂ ପାତାଳ ପରି। ଆପଣ କହିବେ, କଣ ଦୂରତା? ଆଜ୍ଞା, ଆମେମାନେ କଣ କରୁଛେ? ପ୍ରଭୁ, ଦୁଃଖ ପଡ଼ିଲା, ପ୍ରଭୁ, ଝିଅର ବାହାଘର ହେଇପାରୁନି, 5 ଲକ୍ଷ ଟଙ୍କା ଦରକାର, ପ୍ରଭୁ ଆପଣ ଟିକେ ଯୋଗାଡ଼ କରିଦିଅନ୍ତେନି। ପୁଅର ଚାକିରି ଲାଗୁନାହିଁ, ପ୍ରଭୁ ଟିକେ ଯୋଗାଡ଼ କରିଦିଅନ୍ତେନି। 5 ଟଙ୍କାର ଦୀପ ଦେଲେ ଆଜ୍ଞା 5000 ଟଙ୍କାର ଜିନିଷ ମାଗିଲେ। ଆଜ୍ଞା, 10 ଟଙ୍କାର କଦଳୀ ନେଇ ପ୍ରଭୁଙ୍କ ପାଖରେ ଭୋଗ କଲେ, 10,000 ଟଙ୍କାର ଜିନିଷ ମାଗିଲେ। ତାକୁ କୁହନ୍ତି ଆମେ ମାନେ ହେଇଯାଉଛେ ଭକ୍ତ। କିନ୍ତୁ ଭଗବତ ଭକ୍ତ କଣ କୁହେ ଜାଣିଛନ୍ତି? ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ, ଏଛାର କଥା କଦାପି ତାଙ୍କ କର୍ଣ୍ଣକୁ ନ ଯାଉ। ପ୍ରଭୁ ସେଠି ଥାନ୍ତୁ ସୁଖେ, ମୁଁ ଏଣେ ରହିବି ଦୁଃଖେ। ପ୍ରଭୁ ତେଣେ ଥାନ୍ତୁ ସୁଖେ, ମୁଁ ଏଣେ ରହିବି ଦୁଃଖେ। ଏଛାର କଥା କଦାପି, ଏ ଅଧମ କଥା କଦାପି ତାଙ୍କ କର୍ଣ୍ଣକୁ ନ ଯାଉ। ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ତେଣୁକରି ସେ ଭକ୍ତ ବତ୍ସଳ ଦୀନ ଦୟାଲ ପ୍ରଭୁ କଣ କରୁଛନ୍ତି ନା କହିଲେ, ଭକ୍ତ କହିଲା, ଭଗବତ ଭକ୍ତ କହିଲା, ଖାଲି ଭକ୍ତ ନୁହେଁ, ଭଗବତ ଭକ୍ତ କହିଲା, ହେ ପ୍ରଭୁ, ମୋହିନୀ ମାନିଆ ପ୍ରାଣ ପଛେ ଛଟପଟ ହେଇଯାଉ, ମୋର ଏଇ ହିନୀ ମାନିଆ ପ୍ରାଣ ପଛେ ଏଠି ଛଟପଟ ହେଇ ବାହାରି ଯାଉ, କିନ୍ତୁ ତୁମକୁ ତୁମ କର୍ଣ୍ଣରେ ଏଇ କଥାଟି ନ ଯାଉ। ତୁମ କର୍ଣ୍ଣକୁ ଇଏ ଅଧମର, ଇଏ ଅକିଞ୍ଚନର, ଇଏ ପାମରର, ଇଏ ଅଧମ ପାପୀର କଥା ଆପଣଙ୍କ କର୍ଣ୍ଣକୁ ନ ଯାଉ ପ୍ରଭୁ। ଇଏ ହଉଛି ଭଗବତ ଭକ୍ତ। ତେଣୁକରି ଭଗବତ ଭକ୍ତ କିପରି ଆପଣ ଜାଣିଲେ ଯେ ପ୍ରଭୁଙ୍କୁ କେବେ କଷ୍ଟ ଦେବାକୁ ଚାହେଁନି। ଭଗବତ ଭକ୍ତ ସବୁବେଳେ କୁହେ, ପ୍ରଭୁ ଆପଣ ଯୋଉଠି ବି ଅଛନ୍ତି ଆନନ୍ଦରେ ରୁହନ୍ତୁ। ଆପଣ କେଡ଼େ ବଡ଼ ଜଗତର କର୍ତ୍ତା ପ୍ରଭୁ, ଜଗତ ଭିତରେ ଆପଣ କେତେ କେତେ ଅସୁବିଧା ସମ୍ଭାଳୁଥିବେ। ଏ ଅଧମର କଥା ଶୁଣି ଆପଣ କାହିଁ ବ୍ୟସ୍ତ ହେବେ? ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତେଣୁକରି କହିବାର ମୂଳ ଉଦ୍ଦେଶ୍ୟ କଣ? ଆଜି ସେଇ ଜଣେ ଅତି ଉତ୍ତମ ଭଗବତ ଭକ୍ତଙ୍କ ବିଷୟରେ ଆମେ ଜାଣିବା। ଆପଣମାନେ ଜାଣିଲେ ଭଗବତ ଭକ୍ତ କିପରି, ଏବଂ ଆସନ୍ତୁ ଆଜି ଜାଣିବା ଏପରି ଜଣେ ଭଗବତ ଭକ୍ତଙ୍କ ବିଷୟରେ, ଯାହାକି ଆପଣମାନେ ଜାଣିଛନ୍ତି, କିନ୍ତୁ ଟିକେ ଅଧିକ ଜାଣିବା ଯେ ସେ କିପରି ଭଗବତ ଭକ୍ତ ଥିଲେ, ସେ କଣ କରିପାରୁଥିଲେ। ଦେଖନ୍ତୁ, ଯିଏ ଭଗବତ ଭକ୍ତ ତାର ପ୍ରଥମ କଥା ସର୍ବତ୍ର ହରିଙ୍କର ଦର୍ଶନ, ସର୍ବତ୍ର ମୋ ପ୍ରଭୁଙ୍କର ଦର୍ଶନ। ଆଜି ଭକ୍ତବର ପ୍ରହ୍ଲାଦ, ଆପଣମାନେ ସମସ୍ତେ ଜାଣନ୍ତି କେଡ଼େ ବଡ଼ ଭକ୍ତ ସିଏ। ବାଲ୍ୟ କାଳରୁ ଯିଏ ପ୍ରଭୁଙ୍କୁ ଡାକୁଛନ୍ତି, ବାଲ୍ୟ କାଳରୁ ସେ ପ୍ରଭୁଙ୍କୁ ଡାକୁଛନ୍ତି। ଏବଂ ଆମ ଓଡ଼ିଆରେ ମଧ୍ୟ ଗୋଟେ କଥାଟି ଅଛି, ଆପଣମାନେ ଜାଣନ୍ତି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେତେବେଳେ ପୁଣି କିଏ ବା ଜାଣିଛି ମୃତ୍ୟୁ ହେବ ଉପସ୍ଥିତ। ତେଣୁକରି କେଉଁ ସମୟରେ ମୃତ୍ୟୁ ଆସି ଉପସ୍ଥିତ ହେବ ଆମେ କେହି ଜାଣିନେ। ତେଣୁକରି ଆମେ ନିଜର ସମୟକୁ ପ୍ରଭୁଙ୍କ ପାଇଁ ହିଁ ବ୍ୟତୀତ କରିଦେବା। କିପରି ଭାବରେ ଆମର ସମ୍ପୂର୍ଣ୍ଣ ଜୀବନ ପ୍ରଭୁଙ୍କ କର୍ମରେ ବିତିଯିବ। ଆପଣ କହିବେ, ଯଦି ପ୍ରଭୁଙ୍କ କର୍ମ କରିବା, ସଂସାର କର୍ମ କେତେବେଳେ କରିବା? ଆଜ୍ଞା, ଶାସ୍ତ୍ର କହୁଛି, सब में रसिए, सब में बसिए, सबका लीजिए नाम, हाँ जी हाँ जी कहते रहिए, बैठे अपने धाम। ଅର୍ଥାତ ଆପଣ ଘରେ ଥାନ୍ତୁ, କିନ୍ତୁ ସବୁ କର୍ମରେ ରହି ନ ରହିଲା ପରି ରୁହନ୍ତୁ। ଦେଖନ୍ତୁ, ଜନକ ରାଜା ସମ୍ପୂର୍ଣ୍ଣ ସ୍ପଷ୍ଟ ଉଦାହରଣ ଏଇ କଥାର। ସେ ଘରେ ରହୁଥିଲେ, ଜଣେ ରାଜ୍ୟର ରାଜା ସିଏ, କିନ୍ତୁ ସେ ସବୁଥିରେ ରହି ମଧ୍ୟ କେଉଁଥିରେ ନଥିଲେ। ଯେତେବେଳେ ଶୁକଦେବ ଗଲେ, କହିଲେ ଇଏ ତ ଯଜ୍ଞ କରୁଛି, ଏପଟେ ତା କାମିନୀକୁ, ତା ପତ୍ନୀକୁ ବାମ ଜଙ୍ଘରେ ବସି ତା ସହିତ ରତି କରୁଛି, ଇଏ କଣ ମୋ ଗୁରୁ ହେବ? କିନ୍ତୁ ଯେତେବେଳେ ଧ୍ୟାନରେ ଦେଖିଲେ, ନିଜର ଧ୍ୟାନ ଦୃଷ୍ଟିରେ ଦେଖିଲେ, କଣ ଦେଖିଲେ ଯେ ରାଜା ଏଠି ଆହୁତି ଦେଉଛନ୍ତି, ଏହା ସତ୍ୟ। ଏପଟେ ରାଣୀକୁ ବସେଇଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ଏହା କେଉଁଠି ସତ୍ୟ? ଏହା ଏଇ ଅନିତ୍ୟ ସଂସାର ମଧ୍ୟରେ ସତ୍ୟ। ଆଉ ଅନିତ୍ୟ ସଂସାରରେ ସତ୍ୟ କିଛି ନଥାଏ ଆଜ୍ଞା, ସବୁ ଅସତ୍ୟ। ତେଣୁକରି ତାଙ୍କର ମନ ନା ଯଜ୍ଞରେ ଅଛି ନା କାମିନୀ ପାଖରେ ଅଛି। ତାଙ୍କ ମନ କେଉଁଠି ଥିଲା? ତାଙ୍କ ମନ ସେଇ ଯଜ୍ଞ ନାରାୟଣଙ୍କର ପଦାରବିନ୍ଦରେ ଥିଲା। ତାଙ୍କ ମନ ଏଠି ନଥିଲା। ତେଣୁକରି सब में बसिए, सब में बसिए, सब में रसिए, सबका लीजिए नाम, हाँ जी हाँ जी कहते रहिए, बैठे अपने धाम। ଆପଣ ଘରେ ରୁହନ୍ତୁ, ଗୃହରେ ରହି ବିହିତ ବିହିତ କର୍ମ କରି ଯେଉଁ ବ୍ୟକ୍ତିଟି ପ୍ରଭୁଙ୍କୁ ଡାକେ, ତା ସହିତ ତ ସାଧୁ ସନ୍ଥ ମାନେ ମଧ୍ୟ ସମସ୍କନ୍ଦ ହେଇପାରିବେ ନାହିଁ। ଆପଣ ନିଜର ଗୃହର ସବୁ କର୍ମ କରି ପ୍ରଭୁଙ୍କୁ ଡାକୁଛନ୍ତି, ଢେର। ଗୋଟେ ସୁନ୍ଦର କଥାଟିଏ। କଣ ପାଇଁ ଏ କଥା କହୁଛି ନା, ଦେଖନ୍ତୁ ଆପଣ ଘରେ ରହି କଣ କରିପାରିବେ। ଜଣେ ରାଜା ଥିଲେ। ସେ ରାଜାଙ୍କର ନିଜସ୍ୱ ସନ୍ତାନ, ଏମିତି ଉତ୍ପତ୍ତି କରିଥିବା ସନ୍ତାନ ନଥିଲେ। ରାଜା ବୁଢା ହେଇ ଯାଉଛନ୍ତି, ରାଜ୍ୟରେ ପ୍ରବଳ ପ୍ରଜା ହେଲେଣି, ପ୍ରଜା ବହୁଳ ରାଜ୍ୟ ହେଇଗଲାଣି। ରାଜ୍ୟକୁ ସମ୍ଭାଳିବା ପାଇଁ ଆଉ ରାଜାଙ୍କର ସକ୍ଷମତା ନାହିଁ। ଆଜି ରାଜା କଣ କଲେ? କହିଲେ ଯେ ମନ୍ତ୍ରିମଣ୍ଡଳକୁ ବସେଇଲେ ଏବଂ କହିଲେ, ହେ ମନ୍ତ୍ରୀଗଣ, ଆପଣମାନେ କୁହନ୍ତୁ ଆମେ କଣ କରିବା, ଏ ବିଷୟରେ କଣ କରିପାରିବା? ଆପଣମାନେ କିଛି ଚିନ୍ତା କରିଛନ୍ତି? ବର୍ତ୍ତମାନ ରାଜ୍ୟ ସଙ୍କଟରେ ପଡିଗଲାଣି। ରାଜ୍ୟରେ ରାଜା ହବାକୁ ଭବିଷ୍ୟତରେ ରାଜା କେହି ନାହାନ୍ତି। ମୋର ତ କୋଳରେ ଗୋଟେ ନନ୍ଦନ ନାହିଁ, ପ୍ରଭୁ ଏପରି କୃପା କଲେ ମୋ ଉପରେ। ଦେଖନ୍ତୁ, ରାଜା କହୁଛନ୍ତି ପ୍ରଭୁ କିପରି କୃପା କଲେ, ମୋ କୋଳରେ ନନ୍ଦନ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରି କହିଲେ କଣ ନା, ମୋର କୂଳରେ ନନ୍ଦନ ଦରକାର ନାହିଁ, ମୋ କୂଳର କୌଣସି ପିଲା ମୋର ସନ୍ତାନ ଦରକାର ନାହିଁ। କାଲି ଯଦି ଭବିଷ୍ୟତରେ ସିଏ କହିବ ଇଏ ଦେଉଳଟା ମୋ ବାପା ଗଢିଥିଲେ, କିଏ କହିବ ମୁଁ ଇଏ ଦେଉଳଟା ମୋ ଜେଜେ ଗଢିଥିଲେ, କିଏ କହିବ ମୋ ଅଣ ଜେଜେ ଗଢିଥିଲେ, ନା। ତେଣୁକରି ଠିକ ସେହିପରି ଭାବରେ ରାଜା କହିଲେ ଯେ ପ୍ରଭୁ କିପରି କୃପା କରିଛନ୍ତି ଦେଖନ୍ତୁ, ମୋ କୋଳକୁ ଗୋଟେ ନନ୍ଦନ ନାହିଁ। ତେଣୁକରି ଭବିଷ୍ୟତରେ ଏ ରାଜ୍ୟର ରାଜା କିଏ ହବ ତୁମେମାନେ ବିଚାର କର ଏବଂ ମତେ ଜଣାଅ କଣ କରିବା ଉଚିତ ହେବ ଏବଂ କଣ କରିବା ଅନୁଚିତ। ମନ୍ତ୍ରୀ ପରିଷଦରେ ସମସ୍ତେ ସୁଝାଅ ଦେଲେ ଯେ ଆପଣଙ୍କର କେହି କଣ ଭଉଣୀ ନାହାନ୍ତି? ଆପଣ ଭଣଜାକୁ ଆଣି ଏଠି ରାଜଗାଦିରେ ବସେଇ ଦିଅନ୍ତୁ। ସେ କହିଲେ ଭଉଣୀ ମଧ୍ୟ ମୋର କେହି ନାହିଁ। ତାପରେ ପୁଣି କଣ ନା, ତାହେଲେ ଆପଣଙ୍କର ଶେଷ ଯାହାକୁ କୁହନ୍ତି ଆପଣଙ୍କର ଶେଷ ନିଷ୍ପତ୍ତି, ଆପଣଙ୍କ ପାଖରେ ଶେଷ ଉପାୟ, ଆପଣ ରାଜାର ପ୍ରଜା ହିଁ ତାର ହେଉଛି ସନ୍ତାନ ସହ ସମାନ। ଆପଣ ପ୍ରଜାମାନଙ୍କ ଭିତରେ କିଛି ପ୍ରତିଯୋଗିତା କରନ୍ତୁ ବା କିଛି ସେହିପରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣ ବାଛିପାରିବେ ଯେ ଭବିଷ୍ୟତରେ ଏଠି କାହାକୁ ଜଣକୁ ରାଜା କରିବା ପାଇଁ। ରାଜା କହିଲେ ଏହା ଉଚିତ ହେଲା। ତେଣୁକରି ଯାଅ, ଡେଙ୍ଗୁରା ପିଟି ଦିଅ ଯେ ଯିଏ ପ୍ରଥମେ ଆସି ରାଜାକୁ ଦେଖା କରିବ ସେ ହିଁ ରାଜ୍ୟର ରାଜା ହବ। ସବୁ ମନ୍ତ୍ରିମଣ୍ଡଳ ମାନେ ଭୟଭୀତ ହେଇଗଲେ। ଏମିତି ତ କେହି ବି ଜଣେ ଅଯୋଗ୍ୟ ଲୋକ ବି ଆସି ରାଜାଙ୍କୁ ଦେଖା କରିଦବ, ରାଜ୍ୟର ରାଜା ହେଇଯିବ। ନା ନାଇଁ, ତୁମେ ଜାଣିନ ମୁଁ କଣ ବ୍ୟବସ୍ଥା କରୁଛି, ସେଟା ମୁଁ ଜାଣୁଛି। ତେଣୁକରି ସମସ୍ତେ ଗଲେ, ଡେଙ୍ଗୁରା ପିଟିଦେଲେ ରାଜ୍ୟରେ ଯେ ବର୍ତ୍ତମାନ ଆସନ୍ତା କାଲି ଏହିପରି ଆୟୋଜନ କରାଯିବ ଏବଂ ରାଜାଙ୍କୁ ଯିଏ ଦର୍ଶନ କରିବ ପ୍ରଥମେ ସେ ହିଁ ରାଜ୍ୟର ରାଜା ହେବ। ତେଣୁକରି କହିବାର ମୂଳ ଉଦ୍ଦେଶ୍ୟ କଣ? ସେ ଜଣେ ରାଜ୍ୟର ରାଜା, ସେ କେଡ଼େ ଚତୁର ଆପଣ ଦେଖନ୍ତୁ, ସେ କେଡ଼େ ଚତୁର ଆପଣ ଦେଖନ୍ତୁ। ଆପଣ ସେ ଦେଖନ୍ତୁ କିପରି ବ୍ୟବସ୍ଥା ସେଠି କରିଦେଲେ। କଣ ବ୍ୟବସ୍ଥା କଲେ ସେ ସେଠି? ଯେତେବେଳେ ଆସିଗଲେ ସବୁ ରାଜ୍ୟର ଲୋକମାନେ, ସେମାନେ ଭିତରେ ପ୍ରବେଶ କଲାବେଳେ ଦେଖିଲେ କଣ ନା ଦୁଇ ଜଣ ଗାର୍ଡ ବାଟରେ ବା ଜଗୁଆଳି ଛିଡା ହେଇଥିଲେ। ସେମାନେ ସେମାନଙ୍କୁ ଗୋଟେ ଗୋଟେ କାର୍ଡ ଦେଲେ ଏବଂ ସେ କାର୍ଡରେ ସମୟ ଲେଖା ହେଇଥିଲା, ଆଜ୍ଞା ଆପଣଙ୍କ ପାଖରେ ମାତ୍ର 2.5 ଘଣ୍ଟାର ସମୟ, କିନ୍ତୁ ରାଜାଙ୍କୁ ଦର୍ଶନ କରିବାର ଯେଉଁ ବାଟ, ସେ ବାଟଟି ମାତ୍ର ଅଧା ମିନିଟର, ଅର୍ଥାତ 30 ସେକେଣ୍ଡର ବାଟ। 30 ସେକେଣ୍ଡର ବାଟ ରାଜାଙ୍କୁ ଦେଖା କରିବାର। ଦେଖିବାକୁ ଗଲେ ଏଉଠୁ ସେଇଠିକି ତ ପଳେଇଲେ 30 ସେକେଣ୍ଡ ହେଇଯାଉଛି। ଗୋଟେ ମିନିଟ, ଗୋଟେ ମିନିଟର ବି ନୁହଁ, ଅଧା ମିନିଟର ବାଟ। ତେଣୁକରି ରାଜ୍ୟର ରାଜା, ରାଜ୍ୟର ପ୍ରଜାମାନେ ସମସ୍ତେ ଆସିଲେ ଏବଂ କଣ କଲେ? ସମସ୍ତେ ଟିକେଟ ଧରି ଭିତରକୁ ଆସିଲେ। କିନ୍ତୁ ସେ ତ ରାଜା, ସେ କଣ ସହଜରେ ଏମିତି ଗୋଟେ ଛୋଟିଆ ପ୍ରତିଯୋଗିତାଟେ ରଖିଦେବେ, ଲୋକମାନେ ଯିବେ, ରାଜାକୁ ଦର୍ଶନ କରିଦେବେ, ରାଜ୍ୟର ରାଜା ହେଇଯିବେ? ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି କରିଗଲା, ରାଜ୍ୟ ତ ବୁଡ଼ିଗଲା। କିନ୍ତୁ ନା, ସେ କଣ କଲେ? ରାଜାଙ୍କ ଉଦ୍ୟାନ ଭିତରେ ଯେତେବେଳେ ଲୋକମାନେ ପଶିଲେ, ସେ ଉଦ୍ୟାନକୁ ସେ ଅନେକ ଭାଗରେ ବିଭକ୍ତ କରିଦେଲେ, 6 ଭାଗରେ ବିଭକ୍ତ କରିଦେଲେ। ପ୍ରଥମ ଭାଗରେ କେବଳ ଫଳମୂଳ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ଫଳମୂଳ ପରିପୂର୍ଣ୍ଣ ଗୋଟେ ସୁନ୍ଦର ବଗିଚାଟେ। ଯେଉଁମାନେ ଖାଇବା ଆଶାରେ ସବୁବେଳେ ରୁହନ୍ତି ବା ଲୋଭୀ, ଯେଉଁମାନେ ଭୋକିଲା, ସେମାନେ ସେହି ବଗିଚାରେ ରହିଗଲେ, ଆଉ ଆଗକୁ ଆସିଲେନି। କହିଲେ 2.5 ଘଣ୍ଟା ଅଛି, ଗୋଟେ ଘଣ୍ଟା ଖାଇବା ପିଇବା କରିଦେବା, ଯିବା, ରାଜାକୁ ଦେଖା କରିଦେବା, ଏଇ ଗୋଟେ କଥା। ଆଉ କିଛି ଲୋକମାନେ ଆଗକୁ ଆସିଲେ। ଯେତେବେଳେ ଲୋକମାନେ ଆଗକୁ ଆସିଲେ, ଦେଖିଲେ ଅତି ସୁସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ପୁଷ୍ପମାନ ଏବଂ ସୁନ୍ଦର ଭାବରେ ତା ସୁଗନ୍ଧ, ମାନେ ତା ସୁଗନ୍ଧ ଏତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଉଛି, ଆପଣମାନେ ମଧ୍ୟ ମୋହିତ ହେଇଯିବେ। ସବୁ ଲୋକମାନେ ମଧ୍ୟ, ଅନେକ ଲୋକ ସେଠାରେ ରହିଗଲେ। ଏବଂ ତତ୍ପରେ ଗୋଟେ ସୁନ୍ଦର ଗାଡ଼ିଆଟେ ଆସିଲା, ଯେଉଁ ଗାଡ଼ିଆରେ ଦୁଇ ପ୍ରକାର ଗାଡ଼ିଆ ତାକୁ କରାଯାଇଛି, ଦୁଇ ପ୍ରକାର ପୁଷ୍କରିଣୀ କରାଗଲା। ଗୋଟେ ପୁଷ୍କରିଣୀରେ ସୁନ୍ଦର ଥଣ୍ଡା ଜଳ ଆସୁଛି ବା ଶାନ୍ତି, ନର୍ମାଲ ଯାହାକୁ କୁହନ୍ତି, ଏବଂ ଅନ୍ୟତମରେ ଉଷ୍ଣ, ଟିକିଏ ଉଷ୍ଣ ପ୍ରଭାବ, ଉଷ୍ଣ ପ୍ରତାପ ବା ଟିକେ ଅଳ୍ପ ପ୍ରତାପରେ ସେ ଟିକେ ପ୍ରତାପିତ ହୋଇ ଟିକେ ଉଷ୍ଣ ପ୍ରାୟ ଲାଗୁଛି। ତେଣୁକରି ସେଠି ମଧ୍ୟ ଅନେକ ଲୋକ ରହିଗଲେ। ତତ୍ପରେ ଆସିଲା କାମିନୀ କାଞ୍ଚନ, ସେଠାରେ ମଧ୍ୟ ଅନେକ ଲୋକ ରହିଗଲେ। ଏବଂ ତତ୍ପରେ ଆଉ ଗୋଟେ ଭାଗ ଆସିଲା କଣ, ସୁନା ରୂପା ହୀରା ମୋତି ମାଣିକ୍ୟ ସବୁ ସେଠାରେ ଖଚିତ ଥିଲା, ସେଠି ମଧ୍ୟ ଅନେକ ଲୋକ ରହିଗଲେ। ସଭା ଶେଷରେ 6 ନମ୍ବରଟି ଆସିଲା, କଣ ଜାଣିଛନ୍ତି? 6 ନମ୍ବରଟି ଆସିଗଲା ଟିଭି, ରେଡ଼ିଓ ଏବଂ ଅନ୍ୟାନ୍ୟ ସବୁ ଯନ୍ତ୍ରପାତି, ଦୃଶ୍ୟମାନ, ଶ୍ରବ୍ୟମାନ, ଶୁଣିପାରୁଥିବା ଏବଂ ଦେଖିପାରୁଥିବା ଅନେକ ଯନ୍ତ୍ରପାତି ମାନ। ସେଠି ମଧ୍ୟ ଅନେକ ଲୋକ ରହିଗଲେ, କିନ୍ତୁ କେହି ଜଣେ ମଧ୍ୟ ରାଜାଙ୍କୁ ଦେଖା କରିପାରିଲେ ନାହିଁ। କେଡ଼େ ଦୁର୍ଭାଗ୍ୟ ଦେଖନ୍ତୁ। ସମୟ ପୁରିଲା, ଫଳବାଲାକୁ ଆସିଲେ ଯେତେବେଳେ କହିଲେ, ଆରେ ତୋର ସମୟ ପୁରିଗଲା, ତୁ ରାଜାଙ୍କୁ ଦେଖା କରିପାରିଲୁନି। ଏ ମତେ ଟିକେ ସମୟ ଦିଅ, ମୁଁ ଯାଇ ରାଜା। ନାଇଁ, ଆଉ ସମୟ ନାହିଁ। ତାହେଲେ ମତେ ଫଳଟା ଖାଇଦିଅ, ସମୟ ଦିଅ। ନା, ଆଉ ସମୟ ନାହିଁ ବାପା, ତୋର 2.5 ଘଣ୍ଟା ହେଇଗଲା ପୂର୍ଣ୍ଣ, ଆଉ ଗୋଟେ ସେକେଣ୍ଡ ବି ନତୁ, ଚାଲ। ଫୁଲବାଲା ସମାନ ଅବସ୍ଥା। ସେ କହିଲା, ମୁଁ ଟିକେ ମାଳଟେ ଗୁଣ୍ଠି ଦିଏ, ଯାଉଛି। ନା, ନାଇଁ ଲୋ ମା, ତୋର ହେଇଗଲା, ସମୟ ହେଇଗଲା, ଚାଲ। ପୁଷ୍କରିଣୀ ବାଲା, ଆରେ ମୁଁ ଟିକେ ଗାମୁଛା ପାଲଟି ଦିଏ। ତତେ କିଏ କହୁଥିଲା? ତୁ ତୋର ସମୟ ଦେଖିଲୁନି? 2.5 ଘଣ୍ଟା ହେବା ପୂର୍ବରୁ ଗାମୁଛା ପାଲଟିଥାନ୍ତୁ, ରାଜାଙ୍କୁ ଦେଖା କରିଥାନ୍ତୁ, ଯାଇଥାନ୍ତୁ, ରାଜ୍ୟର ରାଜା ହେଇଥାନ୍ତୁ। ତାପରେ ପୁଣି କିଛି ବାଟ ଆଗକୁ ଗଲା ପରେ ଯେଉଁମାନେ କାମିନୀ କାଞ୍ଚନ ଥିଲେ, ଗୋଟେ ଲୋକଟେ କହୁଛି, ମୁଁ ଝିଅଟାକୁ ନେଇକି ଯିବି। କହିଲା, କାହିଁ ଆଣିକି ଆସିଥିଲୁ କି? ଏଠି ଯାହା ସବୁ ରାଜାଙ୍କର, ତେଣୁକରି ତୁମେ ତାଙ୍କର ପ୍ରଜା, ଉପଭୋଗ କରିବାର ଥିଲା କଲ। ତୁମେ ଯଦି ଯାଇକି ରାଜାଙ୍କୁ ଦେଖା କରିଥାନ୍ତ, ସେ ସବୁ ତମର ହେଇଥାନ୍ତା। ପୁଣି ଆଗକୁ ଗଲେ, ସୁନା ମୋତି ହୀରା ମୋତି ମାଣିକ୍ୟରେ ଯେଉଁମାନେ ଥିଲେ, ଜଣେ ହାରଟେ ପିନ୍ଧିଥିଲା, ବଢିଆ ବହୁତ ବଡ ନେକଲେସଟେ ପିନ୍ଧିଥିଲା। କହିଲା, ନେଇକି ଯିବି। ନା, କାହିଁ ଆଣିକି ଆସିଥିଲୁ? ନାହିଁ ଆଜ୍ଞା। ତାକୁ ମଧ୍ୟ ବିଦା କଲେ। ଶେଷରେ ଯେଉଁମାନେ ଟିଭି ଦେଖୁଥିଲେ, ସେ କହିଲେ, ଆରେ ରହ ରହ ରହ, ସେ ବାଡ଼େଇଲା, ହେଇଠି ବାଡ଼େଇଲା, ରହ ମୁଁ ଟିକେ ଦେଖିବି। ଜଣେ ରେଡ଼ିଓ ଶୁଣିଲା, କହିଲା, ରହ, ମୁଁ ଏଇ ପଦଟା ଶୁଣିଦିଏ, ରହ, ବଢିଆ ପଦଟା ହେଇଛି। କହିବାର ଉଦ୍ଦେଶ୍ୟ କଣ? ସର୍ବଶେଷରେ ଗୋଟେ ବ୍ୟକ୍ତି ଆସିଲା, ଫଳକୁ ଦେଖିଲା, ଫୁଲକୁ ଦେଖିଲା, ପୁଷ୍କରିଣୀ ଦେଖିଲା, କାମିନୀ ଦେଖିଲା, କାଞ୍ଚନ ଦେଖିଲା, ସୁନା ରୂପା ହୀରା ମୋତି ମାଣିକ୍ୟ ଦେଖିଲା, ତତ୍ପରେ ଟିଭି ରେଡ଼ିଓ ସବୁ ଦେଖିଲା, କିନ୍ତୁ ସବୁକୁ ଦେଖି ଏଡ଼େଇ ଦେଇ କହିଲା, ଯଦି ରାଜ୍ୟର ରାଜା ହେଇଯିବି, ଏସବୁ ମୋର, ମୁଁ ସବୁକୁ ଉପଭୋଗ କରିବି, କଣ ପାଇଁ ଆଜିଠୁ ୟା ପାଇଁ ଛନଛନେଇବି ଏବଂ ମୁଁ ମୋର ସମୟକୁ ବ୍ୟୟ କରିବି? ଗଲେ, ରାଜାଙ୍କୁ ଦର୍ଶନ କଲେ ଏବଂ ରାଜ୍ୟର ରାଜା ହେଲେ। କହିବାର ଉଦ୍ଦେଶ୍ୟ କଣ? ଏ ଯୋଉ ରାଜାଙ୍କର ଉଦ୍ୟାନ, ଏହା ଉଦ୍ୟାନ ନୁହେଁ, ଏହା ହେଉଛି ଏହି ଦୁନିଆ ଯାହାକୁ ମୋ ମହାପ୍ରଭୁ ରଚନା କରିଛନ୍ତି। ଏହି ଦୁନିଆରେ ଆମେ ସମସ୍ତେ ପ୍ରଜାମାନ ଆସିଛେ ଏଇ ପ୍ରଭୁଙ୍କୁ ପାଇବା ଯୋଉ ଅଧା ମିନିଟର ବାଟ, ସେ ଅଧା ମିନିଟର ରାଜା କେହି ନୁହେଁ, ସେ ରାଜା ହେଉଛନ୍ତି ରାଜାଧିରାଜ ମହାରାଜ ମୋ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତେ।
ତେଣୁକରି କହିବାର ଉଦ୍ଦେଶ୍ୟ କ'ଣ? ପ୍ରଭୁ କହିଲେ, ରେ ମୂଢ଼ ମୂଢ଼ ପାମର, ଆରେ ମନୁଷ୍ୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ହିଁ ଦିବ୍ୟ ଜ୍ଞାନ ଅଛି। କିନ୍ତୁ ଆଜିକାଲି ଆଉ ମନୁଷ୍ୟ କିଏ ଅଛନ୍ତି? ମଣିଷ କିଏ ଅଛନ୍ତି? ମାନବ କିଏ ଅଛନ୍ତି? ନାଇଁ ଆଜ୍ଞା। ଆଜିକାଲି ଦେଖନ୍ତୁ, ସବୁଠି ଲୋକ ଆଜ୍ଞା। ବଡ଼ ଦାଣ୍ଡରେ କେତେ କେତେ ଲୋକ ଥିଲେ? ବହୁତ ଲୋକ ଥିଲେ। ଏ ଦେଉଳ ଭିତରେ ପ୍ରବଳ ଲୋକ ଥିଲେ। କିନ୍ତୁ କୋଉଠି କହୁନାହାନ୍ତି, ଏ ଦେଉଳ ଭିତରେ ଏତେ ମଣିଷ ଥିଲେ, ଏତେ ମାନବ ଥିଲେ, ଏତେ ମନୁଷ୍ୟ ଥିଲେ। ଆଗ ମାନବ, ତାପରେ ମନୁଷ୍ୟ, ତାପରେ ମଣିଷ, ତାପରେ ଲୋକ, ତାପରେ ପୋକ, ତାପରେ ଜୋକ, ଏମିତି କ୍ରମ ବାଇ କ୍ରମ ଅଛି। ତେଣୁକରି କହିବାର ଉଦ୍ଦେଶ୍ୟ କ'ଣ? ଏ ସଂସାରରେ ଆମମାନଙ୍କୁ 2.5 ଦିନର ସମୟ ମିଳିଛି। ଗୋଟେ ଦିନ ଆସିବା ଏବଂ ଗୋଟେ ଦିନ ଯିବା। ଆଉ ଅଧା ଦିନର ସମୟ ଆମ ପାଖରେ ରହିଲା। ଏଇ ଅଧା ଦିନରେ ପ୍ରଭୁଙ୍କର ଭଜନ କରିବା। ତେଣୁକରି ଆସନ୍ତୁ, ସୁନ୍ଦର ଭାବରେ ତାଙ୍କର ଭଜନ କରିବା, ତାପରେ ବାଣୀକୁ ବିରାମ ଦେବା। ବୋଲୋ ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଜା ରାମ ରାମ ରାମ, ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ରାଜା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ରାଜା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। बोले सच्चिदानंद भगवान की जय हो। बोल जगन्नाथ स्वामी की जय हो। बोल बलभद्र भैया की जय हो। सुभद्रा मैया की जय हो। चक्रराज सुदर्शन महाराज की जय हो। बोले भगवत भक्तों की जय हो। बोले सर्वसाधारण भक्तन की जय हो। बोले सर्वग्रंथन की जय हो। बोले सर्वसंतन की जय हो। आज की आनंद की जय हो। बोल आनंद एक बार हरि हरि बोल। स्वस्ति प्रजाभ्यो परिपालयन्त न्यायेन मार्गेण महि महिषा। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ओम। शान्तिः शान्तिः शान्तिः। बोल आनंद एक बार हरि हरि ओम।